ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗେ।
ତାହେଲେ ସେଦିନ ବୃଦ୍ଧ ଲୋକଟା ଡାକୁଛି ଭଗବାନ।
ବୃଦ୍ଧ ମଉସା ଜଣକ ଆଜ୍ଞା ଆଜି ଡାକି ଦଉଛି, କହିଲା ମୁଁ ତ ତୋ ଯାଇପାରିବିନି ତୋ ବଡ଼ ଦାଣ୍ଡକୁ, ନା ମୁଁ ତତେ ଦେଖିପାରିବିନି, କେବଳ ଏତିକି ମୋ ଦୁଃଖ ଆଜି ମତେ ବଳି ପଡ଼ିଲାଣି। କଣ ମୋର ସେ ଦୁଃଖ ଜାଣିଛୁ?
କଣ
କହିଲେ ସୀତା ଧର ବନିତା ବାହନ ଐରି ବ୍ୟଥା ପ୍ଲବକୁ ହେଲ କାଳ ବ୍ୟାଳ। ଧ୍ରୁବ
ଆଜ୍ଞା ଦିଦି?
ବାରେ,
ସୀତା ବୋଲନ୍ତେ
ଆମ ଗାଁ ରାଧୁ ମାଇପ।
ନାଇଁ,
ଆରେ ତମ ଗାଁ କଥା କହିବାକୁ ଆମେ ଏଠିକି ଆସିନୁ।
ପରିଷ୍କାର ପରିଷ୍କାର।
ସୀତା ବୋଲନ୍ତେ ବଢିଆଳି,
ଆଉ ସୀତା ବୋଲନ୍ତେ
ରାମଚନ୍ଦ୍ରଙ୍କ ସ୍ତ୍ରୀ,
ଆଉ ଜଣେ ସୀତା,
ଆଉ ସୁମି ବୋଉ ସୀତା।
ଲଙ୍ଗଳ ମୁନକୁ କହିବା ସୀତା।
ବା,
ଆଉ ଜଣେ ସୀତା କିଏ ସେ?
ଲଙ୍ଗଳ
ହରିଣକୁ ସୀତା କୁହାଯାଏ।
ସୀତା ବୋଲନ୍ତେ ଆଜ୍ଞା ଗଙ୍ଗା ଦେବୀଙ୍କୁ କହିବା ସୀତା।
ବା, ମୁଁ କଣ ଜାଣିନଥିଲି, ପରୀକ୍ଷା କରୁଥିଲି।
କମ ପରୀକ୍ଷା କରୁଛୁ?
ନା ତମକୁ ନୁହଁ, ଏଇ ଯୋଉ ଟିକି ବାବୁକୁ।
କହିଲା ଆଜ୍ଞା ଚାରି ସୀତା ଏଠି ଆଜ୍ଞା ଆସିବେନି ଜାନକୀ ନା ଆଜ୍ଞା ଆତ ନା ଆଜ୍ଞା ଲଙ୍ଗଳ ମୁନ।
ନାଇଁ ନାଇଁ ନାଇଁ,
ଏଠି ଆସିବା ଆଜ୍ଞା କିଏ ସେ ନା ମା ଗଙ୍ଗା ଦେବୀ।
ଗଙ୍ଗା ଦେବୀ, ଗଙ୍ଗା।
ସୀତା ବୋଲନ୍ତେ ମା ଗଙ୍ଗା ଦେବୀ। ସୀତା ଧର ବନିତା, ଇଏ ଗଙ୍ଗାକୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ?
ବାহ, ଦେବ ଦେବ ମହାଦେବ।
ବନିତା ବୋଲନ୍ତେ
ବନିତା ବୋଲନ୍ତେ ସ୍ତ୍ରୀ,
ତାହେଲେ ଦେବଦେବ ମହାଦେବଙ୍କର ପତ୍ନୀ କିଏ ସେ?
ପ୍ରାଇଭେଟି ନାଇଁ, ପାର୍ବତୀ ପାର୍ବତୀ ପାର୍ବତୀ।
ବାହନ ଐରି ବ୍ୟଥା, ପାର୍ବତୀଙ୍କର ବାହନ ସିଂହର ଐରି ବୋଲନ୍ତେ ଶତ୍ରୁ।
ବାସ୍, ସିଂହ। ଶତ୍ରୁ ହଉଛି କିଏ ସେ? ସିଂହୀ ନାଇଁ, ଗଜ ଗଜ, ହାତୀ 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 ହାତୀ
ଆରେ ଏଇଟା ଜାଣୁଛି, ବେଳେ ବେଳେ ଟିକେ
ହାତୀ।
କହିଲା ଆଜ୍ଞା ନା ବାହନ ଐରି ବ୍ୟଥା,
ଅବଜ୍ଞା ହଉଛି ଆଉ ଜାଣୁଛି ଯେ।
ବା
ହଁ,
ପାର୍ବତୀଙ୍କର ବାହନ ହେଲା ଆଜ୍ଞା ସିଂହ,
ହଁ,
ସିଂହ,
ସିଂହର ଶତ୍ରୁ ହେଲା ଆଜ୍ଞା ହସ୍ତି।
ହସ୍ତି।
ତେଣୁ ଆଜ୍ଞା ଯେତେବେଳେ ଆଜ୍ଞା ଗଜକୁ ବିପଦ ପଡିଥିଲା,
ରାଇଟ୍।
ହଁ, ଯେତେବେଳେ ଗଜ ପାଦକୁ ବ୍ୟଥା ହେଲା,
ପାଣି ପିଇବା ପାଇଁ ଚାଲି ଯାଇଥିଲା ଆଜ୍ଞା ଗଣ୍ଡୁକି ହ୍ରଦ ନିକଟକୁ,
ବାସ୍
ପଡିଛି ଆଜ୍ଞା ବିକ୍ରମା କୁମ୍ଭୀର।
ହାବୁଡ଼େରେ ଗଜ,
ଏଣେ ଆଜ୍ଞା ଜଣେ ଖାଦ୍ୟ, ଜଣେ ଆଜ୍ଞା ଖାଦକ।
ଆଉ ଜଣେ ଖାଦକ। ବାସ୍,
ସକଳ ଘଟେ ନାରାୟଣ ଆଜ୍ଞା ବସନ୍ତି ଅନାଦି କାରଣ ଭାଗବତ ପ୍ରମାଣ ଦିଏ।
ଆଜ୍ଞା।
ଯଦି ଆଜ୍ଞା ହାତୀ ଦେହରେ ଅଛନ୍ତି ନାରାୟଣ,
କୁମ୍ଭୀର ଦେହରେ ଅଛନ୍ତି ନାରାୟଣ,
କୁମ୍ଭୀର ଦେହରେ ଅଛନ୍ତି ନାରାୟଣ।
ତାହେଲେ
ଏଣେ ଆଜ୍ଞା କୁମ୍ଭୀର ଦେହରେ ଥାଇ କହୁଛନ୍ତି ତୁ ଅପେକ୍ଷା କର, ତୋ ପାଇଁ ଖାଦ୍ୟ ଅଛି।
ବା
ଏଣେ ଆଜ୍ଞା ହାତୀକୁ କହୁଛନ୍ତି ତୋତେ ପାଣି ମିଳିବ, ତୋ ତୃଷା ମେଣ୍ଟିବ।
ବା, ପଠେଇଲା ସେଇ, ମାରୁଛି ସେଇ।
ସେଇଥିପାଇଁ ଆଜ୍ଞା ଭାଗବତ ଗୋଟାଏ ପଦ ପ୍ରମାଣ ଦିଏ।
କଣ ଦିଏ?
କଣ ଆଜ୍ଞା?
କଣ ନା ମୋ ମାୟା ମତେ ଅଗୋଚର କାହୁଁ ଜାଣିବେ ନରଛାର,
କଣ ପ୍ରମାଣ? ନରଛାର
ନର ଛାର
ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ମୁଜାକୁ ହୋଇ ସଦୟ।
ହୁଅନ୍ତି ବଣା।
ତା ହୃଦରୁ ଉଦୟ।
ବାସ୍,
ତେଣୁ ଆଜ୍ଞା ଜଣକୁ ପଠଉଛନ୍ତି ଯା ତୁ ପାଣି ପିଇବୁ,
ରାଇଟ୍।
ଆଉ ଜଣକୁ
ଆଉ ଜଣକୁ କହୁଛନ୍ତି ସିଏ ଆସିବ ତୁ ତାକୁ ଖାଇବୁ।
ତୋ ଖାଦ୍ୟ ଆସିଗଲା, ତୁ ଖାଇବୁ।
ଚିନ୍ତା କରନ୍ତୁ ଆଜ୍ଞା କେମିତି କପଟି ଆଜ୍ଞା। ଯେତେବେଳେ ଆଜ୍ଞା ହାତୀ ପହଞ୍ଚି ଯାଇଛି ପାଣି ପିଇବା ପାଇଁ, ପାଣି ଭିତରେ ପଶି ଯାଇଛି, ଧରିଲା ଆଜ୍ଞା ଚପ୍ କିନା ବିକ୍ରମା କୁମ୍ଭୀର।
ବା, ଯିବୁ ବାଜି ରହ
ସେମିତି ଆଜ୍ଞା ବୃଦ୍ଧ ମଉସା ଜଣକ କହୁଛନ୍ତି ପ୍ରଭୁ ମତେ ବିକ୍ରମା କୁମ୍ଭୀର ଭଳି କାଳ ଗ୍ରାସିଲାଣି,
ସବୁ। ବା,
ତେଣୁ କାହିଁକି ଆଉ କଷ୍ଟ ଦଉଛ ପ୍ରଭୁ, ମୁଁ ଆଉ ସହିପାରୁନି, ଏତିକି ଦୟା କର ପ୍ରଭୁ।
ନା ପ୍ରଭୁ ପ୍ରଭୁ ଏତିକି ଯା।
କଣ ଦୟା କର ପ୍ରଭୁ? କହିଲେ ପ୍ଲବକୁ ହେଲ କାଳ ବ୍ୟାଳ। ପ୍ଲବ ବୋଲନ୍ତେ ଆଜ୍ଞା ବେଙ୍ଗ, ପ୍ଲବକୁ ହେଲ କାଳ ବ୍ୟାଳ।
ବେଙ୍ଗ, ବା
କାଳ ବୋଲନ୍ତେ ଆଜ୍ଞା ଶତ୍ରୁ, ବ୍ୟାଳ ବୋଲନ୍ତେ ଆଜ୍ଞା ସର୍ପ।
ବା, ସର୍ପ
ନା ବେଙ୍ଗଟିଏ ଦେଖିଦେଲେ ସାପ ଆଜ୍ଞା ଟପ୍ କିନି ଯେମିତି ମାଡ଼ି ବସେ,
ହଁ, ବାସ୍, ରାଇଟ୍।
ମତେ ସେମିତି ପ୍ରଭୁ କାଳ ଗ୍ରାସିଲାଣି।
ଆରେ ଇଏ କଣ ସାପ ନା ଏ ବେଙ୍ଗ?
ପୋଜଟା ଦେଖୁଥିଲି।
ମୁଁ ଆପଣଙ୍କ ନିକଟରେ ଏତିକି ଅନୁରୋଧ କରୁଛି, ଏତିକି ଅନୁନୟ କରୁଛି ପ୍ରଭୁ, ଆପଣ ଟିକେ ଦୟା କରନ୍ତୁ ହେ ଦୟାର ସାଗର।
ବା, କଣ
ମୁଁ ଶୁଣିଛି ପ୍ରଭୁ। କଣ ଶୁଣିଛି ଜାଣିଛନ୍ତି ପ୍ରଭୁ?
କଣ?
କଣ ଶୁଣିଛନ୍ତି?
ହଁ, କହିଲେ ଦିନେ ଆଜ୍ଞା କହିଲେ ସୀତା ଧର ବନିତା ବାହନ ଅରିବ୍ୟଥା ପ୍ଲବକୁ ହେଲ କାଳ ବ୍ୟାଳ, ଭୂସୁତା ଜ୍ୟେଷ୍ଠ ସୁତ ଧର ଗରବ ହତ।
ହଁ, ବାह ବାह,
ଭୂ ଅର୍ଥ ପୃଥିବୀ, ପୃଥିବୀରୁ ଜପଦରେ ଜାତ ହେଲେ ମା ଆଦିଆ ଶକ୍ତି ଜାନକୀ।
ଜାନକୀ,
ଜାନକୀଙ୍କର ଆଜ୍ଞା ଦୁଇଟି ପୁତ୍ର, ବଡ ପୁତ୍ର ହେଲେ କିଏ ସେ ନା କୁଶ, ଲବ।
ବାह, ଆଉ ସାନ ପୁତ୍ର ଲବ। ବାह
ତେଣୁ ଆଜ୍ଞା କୁଶକୁ ଧାରଣ କରନ୍ତି କିଏ ସେ ନା ବେଦବର ବ୍ରହ୍ମା।
ବାହ,
ବ୍ରହ୍ମା ଦିନ ଆଜ୍ଞା ଚିନ୍ତା କଲେ, କହିଲେ ଇଏ ଗୋପ କଟକକୁ କୃଷ୍ଣ ନାମରେ କିଏ ଗୋଟାଏ ବାଳକ ଆସିଛି, ସିଏ କଣ ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ ହରଣ କରୁଛି, ମତେ ଟିକେ ପରୀକ୍ଷା କରିବାକୁ ଯିବାକୁ ପଡିବ।
କଣ ତାକୁ ଟିକେ ପରିସ୍ରା କରିବା। ବା ପଡିବ।
ପରୀକ୍ଷା
ତେଣୁ ଆଜ୍ଞା ପହଞ୍ଚି ଗଲେ, ଦେଖିଦେଲେ ଆଜ୍ଞା ଭଗବାନ କୃଷ୍ଣ ଠାକୁର ଇଏ ସଖାଙ୍କ ସହିତ ଆଜ୍ଞା ଖେଳା ଲୀଳା କରୁଛନ୍ତି।
ହଁ, ଏତିକି ବେଳେ
ନିଜ କମଣ୍ଡଳୁରେ ଆଜ୍ଞା ବସା ବାଳଙ୍କୁ ରଖିଲେ, ଚାଲିଗଲା ଆଜ୍ଞା ବ୍ରହ୍ମା।
ଆଚ୍ଛା, ବାସ୍ ବାସ୍।
କିଛି ଦିନ ଅତିବାହିତ ହୋଇଯିବା ଫଳରେ ଚିନ୍ତା କଲେ, କହିଲେ ମୁଁ ଯାଏ, ଇଏ ପ୍ରକୃତରେ ସମସ୍ତଙ୍କର ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ ହରଣ କରୁଛି କି ନାହିଁ ମୁଁ ଟିକେ ଦେଖି ଆସେ।
କଣ?
ଜାଣିବା ଜାଣିବା।
ୟା ବିଚାର କରି ଯେତେବେଳେ ବ୍ରହ୍ମା ଆଜ୍ଞା ପହଞ୍ଚିଲେ, ଦେଖିଦେଲେ ଯେମିତି ବସା ବାଳଙ୍କ ସହିତ ଖେଳାଲୀଳା କରୁଥିଲେ ସେଇମିତି ଖେଳାଲୀଳା କରୁଛନ୍ତି।
ବା
ଆହା,
ତେଣୁ ଆଜ୍ଞା ବ୍ରହ୍ମା ଏଇଠି ହାରିଗଲେ, କହିଲେ ପ୍ରଭୁ ମୁଁ ଜାଣିଲି ତୁ ହେଉଛୁ ଅନ୍ତର୍ଯାମୀ ନାଥ, ତୁ ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖକୁ ନିଶ୍ଚିନ୍ତ ହରଣ, ସେଇଥିପାଇଁ ପ୍ରଭୁ ମୁଁ ତତେ ମୋ ଦୁଃଖଟା ଜଣଉଛି।
ଦୁଃଖ ଦୂର କର। ଜଣାଉଛି।
ଶରଣ ବରଣ ସମ୍ଭାଳ, ମୁଁ ତ ପାଦ ତଳେ ଶରଣ ଗଲି, ଏଥର ତୁ ସମ୍ଭାଳ ପ୍ରଭୁ।
ହଁ,
କେମିତି ଜାଣିଛୁ ପ୍ରଭୁ, କେମିତି ସମ୍ଭାଳିବୁ?
କେମିତି କେମିତି
କହିଲେ କିରଣ ମାଳିବାଳ କରଣ କରସ୍ଥଳ ପାଞ୍ଜି ଚିରିବ ଅନ୍ତକାଳ।
ଅନ୍ତକାଳ ସୂର୍ଯ୍ୟ କିରଣମାଳ
କିରଣ ବୋଲନ୍ତେ ସୂର୍ଯ୍ୟ, ହଁ, ସୂର୍ଯ୍ୟଙ୍କର ପୁତ୍ର ହେଲା କିଏ ସେ ନା ଯମ।
ଯମ
ଯମ ଆଜ୍ଞା ବସିଛି ଯମ ନିକଟରେ ଆଜ୍ଞା କରଣ ବୋଲନ୍ତେ ପାଞ୍ଜିକା ଲେଖୁଛି ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ
ପ୍ରଭୁ କିଏ କେତେ ପାପ କରିଛି, କିଏ କେତେ ପୁଣ୍ୟ କରିଛି, ସବୁ ପାଞ୍ଜିକାରେ ଲେଖା ଅଛି।
ହେଲା।
ତେଣୁ ଆପଣ ଟିକେ ଦୟା କରନ୍ତୁ ପ୍ରଭୁ, ତୁମେ ଯଦି ଟିକେ ଯମକୁ କୁହନ୍ତ, ଇଏ ଯମ ଯଦି ମୋ ଆୟୁଷ ରେଖା କାଟି ଦିଅନ୍ତା ବା ମୋ ପାପତିକ କାଟି ଦିଅନ୍ତା, ଆଉ ମୋର ବଞ୍ଚିବା ପାଇଁ ଇଚ୍ଛା ନାହିଁ ପ୍ରଭୁ। ମୋତେ ଆଜି ତୁମେ ଏତିକି ଦୟା କର, ହେ ଦୟାର ସାଗର, ହେ ଦୀନର ବାନ୍ଧବ। ଆଜ୍ଞା ଯେତେବେଳେ ଆଜି ବୃଦ୍ଧ ମଉସା ଜଣକ ଡାକି ଦେଇଛନ୍ତି, ସମସ୍ତ ପିଲାମାନେ ଆଜି ନିଜ ନିଜର ଘରକୁ ଚାଲି ଯାଇଛନ୍ତି।
ହଁ,
ଭଗବାନ ଏବଂ ଦେବର୍ଷି ଆଶ୍ରୟ ନେଇଛନ୍ତି ଭାଗବତ ଟୁଙ୍ଗିରେ। ରାତ୍ର ଅର୍ଦ୍ଧ ସମୟ ଦେବର୍ଷି ଡାକିଦେଲେ, କହିଲେ ପ୍ରଭୁ
ହେଲା,
ଏ ହେ,
ଦେବର୍ଷି
ଉଚିତ ସମୟ ହେଇଗଲା, ଆମକୁ ପରୀକ୍ଷା କରିବାକୁ ଯିବ।
କଣ ଦେବର୍ଷି?
ଆଚ୍ଛା,
ନା ଇଏ ରାତ୍ର ଅର୍ଦ୍ଧରେ ଆମେ କି ପରୀକ୍ଷା କରିବା?
ବାସ୍ ବାସ୍ ବାସ୍।
ହଏ, ତମେ ଅସମ୍ଭବ କଥାବାର୍ତ୍ତା କରୁଛ।
ନା ପ୍ରଭୁ
ଶୋଇପଡ଼।
ହଁ,
ଆପଣ ତକ୍ଷକକୁ ସ୍ମରଣ କରନ୍ତୁ।
ତକ୍ଷକକୁ ହଁ
ତକ୍ଷକ ଆସିବ, ରାଜାର ବଡ ପୁଅ ବୀରସେନ ସ୍ତ୍ରୀ ଲୀଳାବତୀକୁ ଧରି କୋଳରେ ଆନନ୍ଦ ନିଦ୍ରାରେ ଶୟନ କରିଛି, ଦଂଶନ କରି ଫେରି ଆସିବ।
ହଁ, ହେଲା, ହେଲେ
ପ୍ରଭାତ ସମୟ ହେଲେ ଆମେ ଯିବା ରାଜାକୁ ପରୀକ୍ଷା କରିବା ପାଇଁ।
ବାସ୍,
କଥା।
ତେଣୁ ଆଜ୍ଞା ଦେବର୍ଷି ଯେହେତୁ ଗୁରୁ, ଭଗବାନ ଶିଷ୍ୟ, ତେଣୁ ଆଜ୍ଞା ଗୁରୁଙ୍କର କଥା ମାନିବା ବା ଆଦେଶ ମାନିବା
ହଁ
ହଁ କର୍ତ୍ତବ୍ୟ
ଶିଷ୍ୟର କର୍ତ୍ତବ୍ୟ। ଏଇଠି ଆଜ୍ଞା ଭଗବାନ ବୈକୁଣ୍ଠାଧିପତି ନାରାୟଣ
ତକ୍ଷକକୁ।
ଆଚ୍ଛା,
ଡାକିଦେଲା ଆଜ୍ଞା ତକ୍ଷକକୁ ସ୍ମରଣ କରିଦେଲେ, କହିଲେ ଏ ତକ୍ଷକେ ହକାରି ଦେବ ଦଇତାରି, ଆଉ ତକ୍ଷଣେ ଦେଲେ ଆଦେଶ।
ହଁ,
ରାଜା ବଡ ପୁତ୍ର ବୀରସେନକୁ ତୁ ତକ୍ଷକ ଯେ ଦଂଶିଆସ। ତକ୍ଷକ ଆଜ୍ଞା ସ୍ମରଣ ମାତ୍ରକେ ପହଞ୍ଚିଗଲା।
ପ୍ରଭୁ ପ୍ରଣାମ।
ତକ୍ଷକ ଯାଅ ତକ୍ଷକ, ରାଜାର ବଡ ପୁଅ ବୀରସେନ ସ୍ତ୍ରୀ ଲୀଳାବତୀକୁ ଧରି ଆନନ୍ଦ ନିଦ୍ରାରେ ଶୟନ କରିଛି, ଦଂଶନ କରି ଫେରି ଆସିବ।
ପ୍ରଭୁ କୁଆଡେ ପ୍ରଭୁ? ପ୍ରଭୁ ଆପଣ ଏ କଣ କହୁଛନ୍ତି?
କହିଲେ ଜାଣିଛୁ ପ୍ରଭୁ,
ହଏ, ଯୋଉ ରାଜାର ପରିବାର ବର୍ଗ ଆପଣଙ୍କର ପାଦ ତଳେ ସଦା ସର୍ବଦା ସେବା କରୁଛନ୍ତି, ପୂଜା କରୁଛନ୍ତି,
ଯେଉଁ ପରିବାରର ଅନ୍ତରରେ ମୁଁ କି ମୋର ବୋଲି ନାହିଁ, ସବୁବେଳେ ତତେ ପୂଜା କରନ୍ତି, ସେଇ ରାଜାର ବଡ ପୁଅଟାକୁ ମାରିବାକୁ କହୁଛୁ ପ୍ରଭୁ।
ବା
ନାଇଁ ପ୍ରଭୁ,
ଜାଣିଛୁ ପ୍ରଭୁ, ଯେତେବେଳେ ପ୍ରଭାତ ସମୟ ହେଇଯିବ ଇଏ ଜନଜଗତ ତତେ କଣ କହିବ ଜାଣିଛୁ ପ୍ରଭୁ?
କଣ କହିବ?
କହିଲା ଇଏ ଭକ୍ତ ମରା ଘଣ୍ଟ ବୋଲି ତତେ ବୋଲିବ ଜଗତ, ବୋଲିବ ଜଗତ, ଆଉ କେ କାହୁ କହିବ ତତେ ଜଗତର ନାଥ।
ବାহ ବାହ ବାହ।
ପ୍ରଭୁ
କହିଲେ ପ୍ରଭୁ ତତେ ଆଉ ଜଗତର ନାଥ ବୋଲି କିଏ କହିବେନି,
କେହି ଡାକିବେନି।
କହିବେ କଣ?
କହିବେ ତୁ ଗୋଟେ ଭକ୍ତ ମରା ଘଣ୍ଟ। ପ୍ରଭୁ ଡାକିଦେଲେ, କହିଲେ ତକ୍ଷକରେ ତୁ ଆଜି ଯେମିତି ମୋର ଆଦେଶକାରୀ, ମୁଁ ବି ସେମିତି ଜଣଙ୍କର ଆଦେଶକାରୀ।
ହଁ ପ୍ରଭୁ, ପ୍ରଭୁ
ତାଙ୍କ ଆଦେଶରେ ମୁଁ ଚାଲିଛି, ତେଣୁ ମୋ ଆଦେଶ ତୁ ମାନେ। ପ୍ରଭାତ ସମୟ ହେଲେ କଣ ହବ କଣ ନ ହବ ସେ କଥା ମୁଁ ଚିନ୍ତା କରିବି।
ତାହେଲେ ଠିକ ପ୍ରଭୁ।
ତେଣୁ ଆଜ୍ଞା ଚାଲିଗଲା ତକ୍ଷକ, ରାଜାର ବଡ ପୁଅକୁ ଦଂଶନ କରି ଫେରି ଆସିଲା।
ଠିକ ଅଛି।
ଏଣେ ଆଜ୍ଞା ଧୀରେ ଧୀରେ ଆଜି ପ୍ରଭାତ ସମୟ ହେଇଯାଉଛି।
ହଁ ହଁ, ବାହ ବାହ ବାହ।
ପ୍ରଭାତ ଆଉ ହେଇ ଆସିବନି ଆଜ୍ଞା, ପ୍ରଭାତ ଆଉ ଆସିପାରିବେନି,
କାଇଁ ଏଠି ନୁହଁ,
କାହିଁକି ନାଇଁ ଘରକୁ ଆଇଲେଣି?
ମେଡିକାଲରେ ଅଛନ୍ତି।
ଏ
ତେଣୁ ଆଜ୍ଞା ଦେଖିବା ପ୍ରଭାତ ସମୟ କେମିତି ହେଇଛି।
କେମିତି ଜାଣିବା ପଦୁଟି ହଉ।
ଗୋଟାଏ ପଦ ପ୍ରଭାତ ବର୍ଣ୍ଣନା, ହଁ ଗୋଟାଏ ପଦ ଦେଖିବା
ହଁ, ଆଉ ବା
ଆଜ୍ଞା,
ପ୍ରଭାତ ସମୟ କେମିତି। ତେଣୁ ଆଜ୍ଞା ଧୀରେ ଧୀରେ ଆଜି ପ୍ରଭାତ ସମୟ ହେଇଯାଉଛି।
ପ୍ରଭାତ ସମୟ। ହଁ
ଗୋଟାଏ ପଦ ପ୍ରଭାତ ଦେଖିବା, ସେଇ
ଆଣନ୍ତୁ
ବା
ଛାନ୍ଦ ଗୋଟାଏ ପଦ ପ୍ରଭାତ ଗାଇବା ମ।
ଆଣନ୍ତୁ ଆଣନ୍ତୁ, ନିଶ୍ଚିତ ନା ଛାନ୍ଦ ନହେଲେ କଣ
ଗାଉନାହାନ୍ତି
କେତେ ଛାନ୍ଦ
ପାଲା ହବ?
ଆଉ
ଘୋଷିଛ ନା ମୁଣ୍ଡ ନା କମ୍ପ୍ୟୁଟର
ଦେଖିବା ଗୋଟାଏ ପଦ ଛାନ୍ଦ ଗାଇବା
ତମେ ଜାଣିନ,
ମତେ ଅନାନି ଯା।
କେମିତି ପ୍ରଭାତ ସମୟ ହେଲା।
ଇଏ ହେଡ ନୁହଁ, ଇଏ କମ୍ପ୍ୟୁଟର ସେଟ୍ ଯୁଗ।
କହିଲେ କମ୍ବୁ ଶବ୍ଦ ଶୁଭିଲା,
ଏତିକିରେ
ଆରେ।
ତୁମମାନଙ୍କୁ ପରିଶ୍ରମ ପଡ଼ିବନି ବୋଲି ମୁଁ କୋହଳରେ ଗାଉଛି।
ବା, ଏଇଟା ତ ଗାଇଲେ ପାଲାଟା ଭଲ ହବ। ଆଉ
ଆଉ ଉପରେ ଆହୁରି ଅଛି।
ହଁ, ଆହୁରି ଅଛି।
ଆହୁରି ଅଛି,
ହେ ଭଗବାନ,
ନାଇଁ ନାଇଁ, ଚାଲ ଚାଲ ଚାଲ।
ଏ ତ ଟ୍ରେଲର ମାତ୍ର।
ଘରକୁ ବାଟ ପାଇବିନି ସକାଳୁ।
କମ୍ଭୁ ସବ।
ଆଉ
କଲେ କମ୍ବୁ ଶବ୍ଦ ଶୁଭିଲା, ଇଏ କାକ ଧ୍ୱନି ରଟିଲା, ସେ କିଙ୍କିଣୀ ନାଦ ନିକଣି, କିଙ୍କିଣୀ ନାଦ ନିକଣି, ରାବ ଦେଲା, କି ନୃତ୍ୟ ରଚିଲା, କୈରବ ବନ୍ଧୁ ମ୍ଳାନ ହେଲା, ଆରେ କୈରବ ବନ୍ଧୁ ମ୍ଳାନ ହେଲା। ସେ କୋକ ଯୁଗ, ସେ କୋକ ଯୁଗ, ଆରେ କୌମୁଦି ବିହୀନେ ସଂଯୋଗ, ଆରେ କୌମୁଦି ବିହୀନେ ସଂଯୋଗ, ଆଉ କଙ୍କଣ ନୁପୁରାଦି କୁଳାଙ୍ଗ ନା ସମ୍ପାଦି, ଆଉ କଙ୍କଣ ନୁପୁରାଦି କୁଳାଙ୍ଗ ନା ସମ୍ପାଦି, ରଖିଲେ ନ ରଖି ସଂଯୋଗ, ସେ କୋକ ଯୁଗ, ସେ କୋକ ଯୁଗ।
ପଥୟରେ
ଆଉ ମୂଳକୁ ପାହାରେ ଆଉ ଦିଅ।
ମୋର ଯେତେ ପାଲା ର, ତମ ପ୍ୟାଣ୍ଟ କିଏ ନା ର ର ରହିଥା।
ଦିଦି ଆଜ୍ଞା, ତାର ପାଲାରେ ମନ ନାହିଁ, କିଏ ପେଣ୍ଟ ପିନ୍ଧିନି, କିଏ କୁଆଡେ ବୁଲିଲା, ଏଇଥିରେ ଖାଲି ମନ।
ତାଙ୍କ ପ୍ୟାଣ୍ଟ କିଏ ନେଇଗଲା? ତୁ କଣ ଜାଣିଛୁ ସେ କିଏ କହିଲୁ?
ବସ ଯିବି
ସେ କିଏ?
ନା ଆଉ ନାହିଁ।
ନାଇଁ, ଚୁପ୍।
ତାହେଲେ ସେଦିନ ପ୍ରଭାତ ଆସିଛି।
ତେଣୁ ଆଜ୍ଞା ପ୍ରଭାତ ସମୟ କେମିତି ହେଲା ଛାନ୍ଦର ଅର୍ଥ ମୁଁ ପ୍ରଥମରୁ କହିଛି।
ହଁ ହଁ, ତାହେଲେ ପ୍ରଭାତ ସମୟରେ ହେଲା କଣ?
ହଁ, ଚାଲୁ। ହଁ ହଁ ହଁ,
ଦେଖିବା ଗୋଟେ
ହଁ ହଁ
ଠିକ।
କହିଲା ଆଜ୍ଞା କମ୍ବୁ ଶବ୍ଦ ଶୁଭିଲା।
ବା
ପିଲା
କମ୍ବୁ ବୋଲନ୍ତେ ପ୍ରଭାତ ସମୟରୁ ଶିବାଳୟ ଯେ କି ଶିବ ମନ୍ଦିରରୁ ଶଙ୍ଖର ଧ୍ୱନି ଶୁଭିଲେ ଜାଣିବା ପୁଅ ରାତି ପାହିଲା ବୋଲି।
ଶଙ୍ଖ। ବା ହଁ ହଁ, ନାଇଁ ଦିଦି ଟିକେ ଫେଣେଇବି।
ନାଇଁ ଫେଣାନି
ତମେ ଜାଣିନ, ବରାଟାକୁ ଯେତେ ଫେଣେଇବ ଏଡ଼ିଟେ ଜାଗାରେ ଏଡ଼ିଟେ ହବ, 2 ଟଙ୍କା ଜାଗାରେ 5 ଟଙ୍କା।
ଆଉ ଫୁଲାନି
ତାହେଲେ ପ୍ରଭାତ ସମୟରେ ଶିବ ମନ୍ଦିରରେ ଶଙ୍ଖ ବାଜିଲେ ଜାଣିବ ପ୍ରଭାତ।
ପ୍ରଭାତ।
ତାହେଲେ ପ୍ରଭାତ ହଉଛି ଆସ୍ତେ ଆସ୍ତେ ଦେଖି।
ତେଣୁ ଆଜ୍ଞା କମ୍ବୁ ଶବ୍ଦ ଶୁଭିଲା, କାକ ଧ୍ୱନି ରଟିଲା।
ବା
ପ୍ରଭାତ ସମୟରୁ ଆଜ୍ଞା କାଉ ଆଜି କାବ ରା ରା କରି କାବ ଦେଇଛେ, ଇଏ
କାଉ ଯେତେବେଳେ କା କା ରାବ ଦବ ଜାଣିବ ରାତି ପାଇଲା।
ରାତି ପାହିଲା।
ସନ୍ ଟିକେ ସନ୍।
ହଁ, କହିଲେ କୁକୁଟ ରାବ ଦେଲା, କେକି ନୃତ୍ୟ ରଚିଲା।
ବା
ବାସ୍,
କୁକୁଟ ବୋଲନ୍ତେ କୁକୁଡ଼ା, ପ୍ରଭାତ ସମୟରୁ ରାବ ଦେଲା।
କୁକୁଡ଼ା ଆମର ତ ଗୋଟେ ପୋଷିଛୁ ଆଉ ମୟୂର।
କେକି ବୋଲନ୍ତେ ମୟୂର, ମୟୂର ପୁଚ୍ଛ ବିସ୍ତାର କରି ଆଜ୍ଞା ନାଚିବା ପାଇଁ ଲାଗିଲା। ହଁ, ତେଣୁ ଆଜ୍ଞା ଧୀରେ ଧୀରେ ଆଜି ପ୍ରଭାତ ସମୟ ହୋଇଯାଇଛି।
ହଁ,
ତାହେଲେ ଜାଣିବ
ଏତିକି ବେଳେ
ଏହି ସମୟର ଘଟଣା ଆଜ୍ଞା, ଇଏ ଲୀଳାବତୀ ଆଜି ସର୍ବପ୍ରଥମେ ନିଦ୍ରା ଭାଙ୍ଗି ଯାଇଛି।
ରେ ପୁରା
ଲୀଳାବତୀ ଚିନ୍ତା କଲା, କହିଲା ପ୍ରତ୍ୟେକ ଦିନ ପ୍ରଭାତ ସମୟରୁ ମୋ ସ୍ୱାମୀ ମୋତେ ଡାକନ୍ତି, ଆଜି କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ଡାକିବି।
ପ୍ରତ୍ୟେକ ନାରୀଙ୍କର କର୍ତ୍ତବ୍ୟ ବା
କାହିଁକି ନା ମାଲ, ଗୋଟାଏ ନାରୀର କର୍ତ୍ତବ୍ୟ
କଣ?
ପ୍ରଭାତ ହେବା ପୂର୍ବରୁ ପ୍ରଥମେ ଉଠିବ, ସ୍ୱାମୀଙ୍କ ପାଦ ତଳେ ପ୍ରଥମ ପ୍ରଣାମଟିଏ ଜଣେଇବ,
ଦିନ ପାଥ।
ହଁ,
ତାପରେ ଚାଲିଯିବ ଗୃହର କିଛି କର୍ତ୍ତବ୍ୟ କରିବା ପାଇଁ।
ବାସ୍।
ହଁ
ତେଣୁ ଲୀଳାବତୀ ଆଜି ଉଠି ପଡ଼ିଛନ୍ତି, ଡାକିଦେଲେ, କହିଲେ ସ୍ୱାମୀ,
ବାସ୍
ସ୍ୱାମୀ।
ସ୍ୱାମୀ
ପ୍ରଥମ ପ୍ରଣାମଟିଏ ପାଦ ତଳେ ଜଣେଇଦେଲେ। ଲୀଳାବତୀ ଆଜି ଡାକି ଦଉଛନ୍ତି, କହିଲେ ନିଦ୍ରା ତେଜି ଉଠି ଲୀଳାବତୀ, ନିଦ୍ରା
ହଁ,
ଉଠେ।
ଦେଲା ସ୍ୱାମୀ ଶ୍ରୀ ଚରଣେ ମତି ଦେଲା
ସ୍ୱାମୀ ଶ୍ରୀ ଚରଣେ ମତି।
ସ୍ୱାମୀଙ୍କୁ ଡାକଇ ଆଉ କେତେ ନିଦ୍ରା ଯାଇଛ? ପ୍ରଭାତ ସମୟ ହେଇଗଲାଣି, ପ୍ରଜାମାନଙ୍କର ଦୁଃଖ ବୁଝିବା ପାଇଁ ଯିବ ପରା।
ଉଠ।
ଉଠି ପଡ଼ ସ୍ୱାମୀ। ଶୁଣୁନାହାନ୍ତି ଆଜ୍ଞା। ଆଉ ବୀରସେନ କଥାରେ ଅଛି ଆଜ୍ଞା, ମନରେ ଆଗ ପାପ ପରେ ଯାଇ ଆଜ୍ଞା ପୁଣ୍ୟ ଚିନ୍ତା।
ନିଶ୍ଚିତ।
ଚିନ୍ତା କଲା, ଆଉ କଣ ମୋ ସ୍ୱାମୀ ମତେ ଛାଡ଼ି? ନା, ଇଏ କଥା ଅସମ୍ଭବ, ମୋ ସ୍ୱାମୀ ମତେ କେବେ ଛାଡ଼ି ଯାଇପାରିବେନି।
ନା,
ତେଣୁ ତରତର ହୋଇ ଧାଇଁଗଲା, ସ୍ୱାମୀଙ୍କ ଦେହରେ ଟିକେ ହାତ ମାରିଦେଲା। ସ୍ୱାମୀଙ୍କ ଦେହଟା ଭାରି ଜୋର ଶୀତଳ ବା ଥଣ୍ଡା ଲାଗୁଛି।
ଏ କଣ?
କଲା ଦେଖିଲା ସ୍ୱାମୀଙ୍କ ଅଙ୍ଗ ଲାଗୁଛି ଶୀତଳ, ଦେଖିଲା
ସ୍ୱାମୀଙ୍କ ଲାଗୁଛି ଶୀତଳ।
ଭାଳି ଆଳି ବାଳି ଦାସୀ ପୁଛଇ ଚଞ୍ଚଳ କଲେ ନାନା ଉପଚାର, କଲେ ନାନା ଉପଚାର। କେ ଦେଖିଲା ହସ୍ତ କେହୁ ଦେଖିଲା ପାୟର, କଲେ ନାନା ଉପଚାର, କଲେ ନାନା
ଉପଚାର।
ଦେହରେ ହାତ ମାରିଦେଲା, ଦେହ ଆଜ୍ଞା ଶୀତଳ ଲାଗୁଛି, ଥଣ୍ଡା ଲାଗୁଛି।
ହଁ।
ଧାଇଁଗଲା, କହିଲା ଲୋ ଦାସୀଲୋ, ତମେ ମାନେ ଟିକେ ଆସିବ ଦେଖିବ, ତୁମ ଯୁବରାଜ ବୀରସେନ ମୋ ସ୍ୱାମୀ, ତାଙ୍କ ଦେହଟା ଭାରି ଜୋର ଥଣ୍ଡା ଲାଗୁଛି, ଆଉ ମୁଁ ଯେତେ କରି ଡାକିଲେ ସୁଦ୍ଧା ସେ ମୋ ଡାକ ଶୁଣୁନାହାନ୍ତି।
କଣ ବୋହୁମା? ବୋହୁମା,
କଣ ହେଇଛି ଟିକେ ଆସି ଦେଖିଲୁ।
ଚାଲ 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 ଚାଲ, ଦେଖିବା ଚାଲ।
କିଏ ଆଜ୍ଞା ହାତ ଦେଖୁଛି, କିଏ ପାଦ ଦେଖୁଛି। ଦେଖିଦେଲା ଆଜ୍ଞା, ଡାକିଦେଲେ, କହିଲେ ବୋଉମା।
ବୋହୁମା,
ହଲ ଦାସୀ, କଣ ହେଇଛି ତମ ଯୁବରାଜଙ୍କର?
ଆମ ଯୁବରାଜ,
କଣ ହେଇଛି? କାହିଁକି ସେ ମୋ ଡାକ ଶୁଣୁନାହାନ୍ତି କହିଲୁ?
ଆମ ଯୁବରାଜ ଆଉ ଏ ସଂସାରରେ ନାହାନ୍ତି ବୋହୁମା।
କଣ ହେଲା? ନା, ତମେ ମାନେ ମତେ ମିଛ କହୁଛ ଲୋ, ମୋ ସ୍ୱାମୀ ମତେ କେବେ ଛାଡି ଯାଇପାରିବେନି।
ନା, ମୁଁ ସତ କହୁଛି
ଜାଣିଛୁ ଦାସୀ, ଯେତେବେଳେ ମୋ ସ୍ୱାମୀଙ୍କ ହାତରେ ହାତ ରଖି ବିବାହ ବେଦୀରେ ବସି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବିବାହ କରିଥିଲି, ମୋ ସ୍ୱାମୀ ମତେ ବାସର ରାତ୍ରରେ କଥା ଦେଇଥିଲେ, କହିଲେ ପ୍ରିୟତମା, ଯଦି ଆମେ ବଞ୍ଚିବା ସାଙ୍ଗ ହୋଇ ବଞ୍ଚିବା, ଆଉ ଯଦି ମରିବା ସାଙ୍ଗ ହୋଇ ମରିବା ବୋଲି।
ବୋହୁମା,
ଆଜି କେମିତି ମୋ ସ୍ୱାମୀ ମତେ ପର କରି ଆର ପାରିକୁ ଚାଲିଯିବେ କହିଲୁ?
ମୁଁ ସତ କହୁଛି ବୋହୁମା।
ତମେ ମାନେ ମତେ ମିଛ କଥା କହୁଛ ଲୋ।
ନା।
କହିଲା ଏ ମନ ପଡ଼ିଗଲେ ଜାଣନ୍ତି ସଭେ, ମନ ପଡ଼ିଗଲେ ଜାଣିବ କିଏ ରେ? ମନ ପଡ଼ିଗଲେ ଜାଣିବ କିଏ? ମନ ପଡ଼ିଗଲେ ଜାଣିବ କିଏ? ଜାଣିଛ ସ୍ୱାମୀ, ସିନା ନିକଟସ୍ଥ ବନ ଅରଣ୍ୟରେ ନିଆଁ ଲାଗିଲେ ସଭେ ଜାଣିବେ, ହେଲେ ଏ ବନ ରୂପକ ଅରଣ୍ୟରେ ନିଆଁ ଲାଗିଲେ କିଏ ଜାଣିବ କହିଲ? ମୁଁ କାହାର ହେବି, ମୁଁ କେମିତି ବଞ୍ଚିବି ସ୍ୱାମୀ? ବାଲି ଘର ହେଲା ଦୂର। ଜାଣିଛ ସ୍ୱାମୀ, ମୋର ସେ ଆଶାର ବାଲି ଘର ସବୁଦିନ ପାଇଁ ଆଜି ମୋ ଠାରୁ ଦୂର ହେଇଗଲା। ଧୋଇଦେଲା ସେଇ ଅପବାଦର ଜୁଆର ସବୁଦିନ ପାଇଁ ଆଜି ଧୋଇ ଦେଇ ଚାଲିଗଲା ସ୍ୱାମୀ। ମୁଁ କାହାର ହେବି, ମୁଁ କେମିତି ବଞ୍ଚିବି ସ୍ୱାମୀ? ମତେ ଟିକେ ଏତିକି ଖାଲି କୁହ। ଇଏ ନୟନର ଲୁହ ନୟନର ଅମାନିଆ ବହି ଯାଏ, ମନ ପଡ଼ିଗଲେ ଜାଣିବ କିଏ ରେ? ମନ ପଡ଼ିଗଲେ ଜାଣିବ କିଏ? କୁହ ସ୍ୱାମୀ, ମୋ ମନ ଅରଣ୍ୟରେ ନିଆଁ ଲାଗିଲେ ମୁଁ କାହାକୁ ମୋ ଦୁଃଖ କହିବାକୁ ଯିବି ସ୍ୱାମୀ? କାହିଁକି ତୁମେ ଆଜି କଥା ଦେଇଥିଲ, କଥାକୁ ଭାଙ୍ଗି ଦେଇ ଚାଲିଗଲ? ଜାଣିଛ ସ୍ୱାମୀ, ଯେତେବେଳେ ପ୍ରଭାତ ସମୟ ହୋଇଯିବ, ଇଏ ଜନ ଜଗତ ମୋତେ ଅଲକ୍ଷଣୀ ଡାହାଣୀ କଳଙ୍କିନୀ ବୋଲି କହିବ। ମୁଁ କେମିତି କାହା ମୁହଁ ଚାହିଁ ବଞ୍ଚିବି ସ୍ୱାମୀ? ମୋତେ ଟିକେ ଆଜି ତୁମେ ପ୍ରତି ଉତ୍ତର ଦିଅ, କଣ ପାଇଁ ତୁମେ ଇଏ ଆନନ୍ଦ ନିଦ୍ରାରେ ଶୋଇଗଲ? ମୁଁ କି ଦୋଷ କରିଛି ସ୍ୱାମୀ? କହିଲା ଇଏ ସଂସାରେ ବୋଲିବେ ମୋ କୁଳଟା ଲକ୍ଷଣୀ, ସଂସାରେ ବୋଲିବେ ମୋ କୁଳଟା ଲକ୍ଷଣୀ, ସ୍ୱାମୀ ଖାଇ ପାତକିନି ମୁଁ କଞ୍ଚା ଜାଣି ଦିକ ଯାଉ ଏ ଜୀବନ, ଦିକ ଯାଉ ଏ ଜୀବନ। ପ୍ରାଣ କି କପାଳ ଲିଖନ ଦିକ ଯାଉ ଏ ଜୀବନ, ଦିକ ଯାଉ ଏ ଜୀବନ। ସ୍ୱାମୀ, ଇଏ ଜନ ଜଗତ ମତେ ଡାହାଣୀ ଅଲକ୍ଷଣୀ ବୋଲି କହିବ, ମୁଁ କେମିତି କାହା ମୁହଁ ଚାହିଁ ବଞ୍ଚିବି ସ୍ୱାମୀ? କଣ ପାଇଁ ତୁମେ ଆଜି ମତେ ପର କରି ଚାଲିଗଲ? ଜାଣିଛ ସ୍ୱାମୀ, ଗୋଟାଏ ସ୍ୱାମୀ ବଞ୍ଚି ଥାଉ ଥାଉ ଯଦି ତା ସ୍ତ୍ରୀ ଚାଲିଯାଏ, ଇଏ ଜନ ଜଗତ ତାକୁ କଣ କୁହେ ଜାଣିଛ ସ୍ୱାମୀ? ଗୋଟାଏ ପଦ ବିଶି ଖୁଣ୍ଟିଆ ବିଚିତ୍ର ରାମାୟଣରେ କୁହନ୍ତି, କହିଲେ ଜାଣିଛ ସ୍ୱାମୀ, ଇଏ ଯେଉଁ ଯୁବତୀ ପତି ଆଗରେ, ଯେଉଁ ଯୁବତୀ ପତି ଆଗରେ, ମରେ ଭାଗ୍ୟବତୀ ବୋଲି ମରେ ଭାଗ୍ୟବତୀ ବୋଲି ଯୁବତୀ ପତି ଯେବେ ମରଇ, ତାକୁ ଦୂଷିତ
ବାহ, ଦଳଟା ଖାଲି ପୁଅ ଖାଇକି ପୋଷାଏ ସେମିତି।